କୋଭିଡ ଟା ଫର୍ଷ୍ଟ ଜିନିଷ ହେଲା prevention is the cure, but ଏବେ ଯେଉଁ ଜିନିଷଟା ଏଇଟା ଅଲରେଡ଼ି ହେଇଯାଇଛି ଆଣ୍ଡ ସବୁଆଡ଼େ ଏ ଜିନିଷଟାକୁ ମାନେ ଆଉ it is not in control of anyone. So ମୁଁ କହିବି early management is the key. ତ ଯେତେ ଅର୍ଲି ଆପଣ ମ୍ୟାନେଜ୍ କରିବେ, ଆପଣଙ୍କୁ ଥଣ୍ଡା ଇନିସିଆଲି ଷ୍ଟାର୍ଟ ହେଇଛି, ଥ୍ରୋଟ୍ ପେନ୍ ଆରମ୍ଭ ହେଉଛି କିମ୍ବା ହାଲକା ଜ୍ୱର ଆସୁଛି, please test yourself, know if you are COVID positive, and if you are COVID positive, ଆମ ଯେକୌଣସି ପାଖରେ ଡକ୍ଟର ଯିଏ ବି ଅଛନ୍ତି ତାଙ୍କ ସହିତ କନସଲ୍ଟ କରିକି ଗୋଟେ ଯେଉଁ ପ୍ରୋଟୋକଲ୍ ମେଡ଼ିକେସନ୍ସ ଖାଇବା କଥା ସେଇଟା ଅର୍ଲି ଖାଆନ୍ତୁ। Don't let COVID rule you. You rule over COVID. Having a early detection of COVID and having timely medications just to prevent the worst scenario of COVID. ଏବେ ଯେହେତୁ ଏଇଟା ପ୍ୟାଣ୍ଡେମିକ୍ ଅଛି ଆଉ ଚାରିଆଡ଼େ ମାନେ କୋଭିଡ଼ ହେଉଛି, ପ୍ରିକସନାରୀ ମେଜର ହେଲା କି ଥଣ୍ଡା ହେଉଛି ମାନେ ଥରେ ନିଜକୁ ଟେଷ୍ଟ କରିଦେବା ଉଚିତ। କିନ୍ତୁ ଯଦି ଯେମିତି କେସେସ୍ ଗୁଡ଼ାକ ଧୀରେ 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 ଡାଉନ୍ ହେଇ ହେଇ ଯିବ, ସେତେବେଳେ ମୁଁ କେବେ କହିବିନି କି ଅନଲେସ୍ ଆଣ୍ଡ ଅନ୍ଟିଲ୍ ଆପଣଙ୍କୁ ଜ୍ୱର ନ ହେଇଛି ସେ ପର୍ଯ୍ୟନ୍ତ ଆପଣଙ୍କୁ ଟେଷ୍ଟ କରିବା କିଛି ଦରକାର ନାହିଁ କିମ୍ବା କୌଣସି ଆଡ଼ଭାନ୍ସଡ ମେଡ଼ିକେସନ୍ସ ବି ନେବା ଦରକାର ନାହିଁ। ଦେଖନ୍ତୁ, ଏବେ ପ୍ରୋବାବ୍ଲି ଯଦି ମୁଁ କହିବି, if I can say COVID is a blessing. କ'ଣ ପାଇଁକି ବହୁତ ଗୁଡ଼ିଏ ଜିନିଷ ମାନେ ଏବେ ଟେଲିମେଡ଼ିସିନକୁ ଆସିଲାଣି, ଟେଲିଫୋନିକ୍ କନସଲଟେସନ୍ସକୁ ଆସିଲାଣି। ସୋ I think ଏବେ ବହୁତ ଇଜିଲି କୌଣସି ବି ଗୋଟେ ପେସେଣ୍ଟ କୌଣସି ଜାଗାରେ ଆରାମସେ ଗୋଟେ କନସଲଟେନ୍ସି ନେଇପାରିବେ। ସୋ ସେ କନସେପ୍ଟଟା ଟୋଟାଲି ଚେଞ୍ଜ ହେଇଗଲାଣି କି ଯାଇକି ମାନେ ମେଡ଼ିସିନ ଷ୍ଟୋରରୁ ପଚାରିକିନା ମେଡ଼ିସିନ ଖାଇଦେବାଟା, that is very wrong, and ମୋତେ ଲାଗୁନି କେହି ବି ଏଇଟା କରିବା କଥା। ନିଜେ ଲାଇଫକୁ ହିଁ ନିଜେ ଡେଞ୍ଜରରେ ପକାଇବେ। ଭ୍ୟାକ୍ସିନ୍ ଆପଣଙ୍କୁ ଗୋଟେ ଟାଇପ୍ର ପାୱାର ଦେଉଛି to fight against COVID to a limit. ତ ଆପଣଙ୍କୁ ଭ୍ୟାକ୍ସିନ୍ ତ ଆପଣ ଯେତେ ନେବେ, ଏବେ ବି ଦେଖାହେଇଛି କି ଯେତିକି କୋଭିଡ଼ ମାନେ ଡେଥ୍ ହେଇଛି କି ଯେତିକି ଲୋକ ଏବେ କୋଭିଡ଼ ସଂସ୍ପର୍ଶରେ ଆସୁଛନ୍ତି ଆଉ ଯାହାର ମାନେ ହେଲ୍ଥ ଡିଟୋରିଏଟ୍ କରିଯାଉଛି ବହୁତ ଜଲ୍ଦି, generally they are not vaccinated କି ସେମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ତ choice is yours, of course. ଆମେ କାହାକୁ ଜବରଦସ୍ତି କରିପାରିବୁନି କି ଆପଣ ଭ୍ୟାକ୍ସିନ୍ ନିଅନ୍ତୁ। Vaccine is a choice. କିନ୍ତୁ ଭ୍ୟାକ୍ସିନ୍ ନେଲେ ଆପଣଙ୍କ ପାଖରେ ଗୋଟେ ଟାଇପ୍ର ପାୱାର ରହିବ କୋଭିଡ଼ ସହିତ ଲଢ଼ିବା ପାଇଁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି, ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।